ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 20 ସେପ୍ଟେମ୍ବର, ରବିବାର। ଆଜି ଦିନ ଭରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟରେ ଏବଂ ଦେଶ ବିଦେଶରେ କେଉଁଠାରେ କେଉଁ ଘଟଣା ଘଟିଛି, ଏହା ସହିତ ରାଜ୍ୟରେ କେତେ ରହିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା, ରାଜ୍ୟରେ ଆଜିଠାରୁ କେଉଁ ନିୟମ ଲାଗୁ ହେଲା, କେଉଁଠାରେ କେଉଁ ନିୟମ କୋହଳ ହେଲା, ଏହା ସହିତ ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୁଡ଼ିଏ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 60% ଛାତ୍ରଛାତ୍ରୀ ଚାଲି ଚାଲି ଯାଉଛନ୍ତି ସ୍କୁଲ, ଆସିଲା ରିପୋର୍ଟ। ସ୍କୁଲ ଶିକ୍ଷା ଉପରେ ଜାତୀୟ ପରିସଂଖ୍ୟାନ ସଂଗଠନ ଏନ୍ଏସ୍ଓ ଏକ ରିପୋର୍ଟ ଉପସ୍ଥାପନ କରିଛି। ଏହି ରିପୋର୍ଟ ଅନୁସାରେ ଦେଶରେ 59.7% ଛାତ୍ର ଚାଲି ଚାଲି ସ୍କୁଲ ଯାଉଛନ୍ତି। ସେହିପରି 62%ରୁ ଅଧିକ ଛାତ୍ରୀ ଚାଲି ଚାଲି ସ୍କୁଲ ଯାଉଛନ୍ତି ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ସଂଖ୍ୟା ଗ୍ରାମାଞ୍ଚଳରେ ଅଧିକ ବୋଲି ଏନ୍ଏସ୍ଓ କହିଛି। ଯଦି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ରିପୋର୍ଟକୁ ଦେଖାଯିବ, ତାହେଲେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଗ୍ରାମାଞ୍ଚଳରେ 61.4% ଛାତ୍ର ଚାଲି ଚାଲି ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କ ସଂଖ୍ୟା 66.5% ରହିଛି। ସେହିପରି ସହରାଞ୍ଚଳରେ ଯଥାକ୍ରମେ 57.9 ଏବଂ 62% ରହିଛି। ନମ୍ବର 2, କରୋନା ପାଇଁ ନୂଆ ନିୟମ। ରାଜ୍ୟରେ ପ୍ରତ୍ୟେକ ଦିନ ଏବେ କରୋନା 4000 ଟପୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗର୍ଭବତୀ ମହିଳା, ଶିଶୁ, ଦୁରାରୋଗ୍ୟ ପୀଡ଼ିତ ଥିବା ବ୍ୟକ୍ତି ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ କୋଭିଡ ସଂକ୍ରମଣର ଶିକାର ହେଲେ ତୁରନ୍ତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ରାଜ୍ୟ ସରକାର କହିଛନ୍ତି। ଏହା ସହିତ ନିଜକୁ ହୋମ୍ ଆଇସୋଲେସନରେ ରଖିବା ବଦଳରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ଉଚିତ ବୋଲି ରାଜ୍ୟ ସରକାର କହିଛନ୍ତି। ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ପରାମର୍ଶ ଜାରି କରିଛନ୍ତି। ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଅଲଗା ରୁମ୍ ଓ ଅଲଗା ୱାସରୁମ୍ ଦରକାର ରହିଛି। ଉଭୟ ଆକ୍ରାନ୍ତ ଏବଂ ତାଙ୍କ ଦେଖାଶୁଣା କରୁଥିବା ବ୍ୟକ୍ତି ସତର୍କ ରହିବା ଜରୁରୀ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ଘରୁ ବାହାରକୁ ବାହାରି ପାରିବେ ନାହିଁ। ଆକ୍ରାନ୍ତଙ୍କ ଦେଖାଶୁଣା କରୁଥିବା ବ୍ୟକ୍ତି ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆକ୍ରାନ୍ତଙ୍କ ନିକଟକୁ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନେ ଯେପରି ଦୂରେଇ ରହିବେ, ସେ ପ୍ରତି ଦୃଷ୍ଟି ଦିଆଯିବା ଦରକାର। ଆକ୍ରାନ୍ତଙ୍କ ଲୁଗାପଟା ଅଲଗା ଲୋକମାନେ ବ୍ୟବହାର କରିପାରିବେ ନାହିଁ। ନିଜେ ଆକ୍ରାନ୍ତ ନିଜ ଲୁଗାପଟା ସାବୁନ ପାଣିରେ ଧୋଇବେ। ସେହିପରି କ୍ୟାନ୍ସର ପରି ଦୁରାରୋଗ୍ୟରେ ପୀଡ଼ିତ ଥିବା ଆକ୍ରାନ୍ତମାନେ ଘରେ ରହିପାରିବେ ନାହିଁ। ନିଜେ ଆକ୍ରାନ୍ତ ନିଜର ବାସନକୁସନକୁ ଅଲଗା ରଖିବେ। ସାବୁନ ପାଣିରେ ନିୟମିତ ଗାଧେଇବେ, ନହେଲେ ପରିବାର ଲୋକଙ୍କୁ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ରାଜ୍ୟ ସରକାର ପରାମର୍ଶ ଜାରି କରିଛନ୍ତି। ନମ୍ବର 3, ବଦଳିବ ବରମୁଣ୍ଡା ବସଷ୍ଟାଣ୍ଡର ରୂପ। ଆଗକୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଲଟିବ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ନୂଆ ବସ୍ ଟର୍ମିନାଲ ହେବାକୁ ଆଜିଠାରୁ ବସ୍ ଷ୍ଟାଣ୍ଡରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ବିଡିଏ ପକ୍ଷରୁ ଏହି ଉଚ୍ଛେଦ କାମ କରାଯାଇଛି। 15.5 ଏକର ସ୍ଥାନରେ ନୂଆ ଟର୍ମିନାଲ ବସ୍ ଟର୍ମିନାଲ ନିର୍ମାଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bridge and Roofers Company India Limited ପକ୍ଷରୁ ଏହି ଟର୍ମିନାଲ ତିଆରି କରାଯାଉଛି। ନୂଆ ବସ୍ ଟର୍ମିନାଲରେ ବିଦ୍ୟୁତ ଶକ୍ତି ନିରବଚ୍ଛିନ୍ନ ଭାବରେ ଯୋଗାଇ ଦିଆଯିବ। ଏହା ସହିତ ଅଗ୍ନି ନିରାପକ ବ୍ୟବସ୍ଥା ସହିତ ଫାୟାର ଆଲାରାମ ବ୍ୟବସ୍ଥା ରହିବ। ଏଠାକୁ ଆସୁଥିବା ଯାତ୍ରୀଙ୍କ ପାଇଁ ସୂଚନା ଲାଗି ଡିସପ୍ଲେ ବୋର୍ଡର ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି solar power system, storage system ମଧ୍ୟ କରାଯିବ। ନମ୍ବର 4, ଚିଲିକା ଓ ଅଂଶୁପା ପାଇଁ 4.6 କୋଟି ଟଙ୍କାର ସହାୟତା ରାଶି ଘୋଷଣା। ଚିଲିକା ଓ ଅଂଶୁପା ହ୍ରଦ ପାଇଁ ରକ୍ଷଣାବେକ୍ଷଣ କରିବା ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଦୁଇ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 4.7 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ଭାରତର ସର୍ବବୃହତ ଲୁଣା ହ୍ରଦ ଚିଲିକା ଓ ଓଡ଼ିଶାର ସର୍ବବୃହତ ମଧୁର ଜଳ ହ୍ରଦ ଅଂଶୁପାର ରକ୍ଷଣାବେକ୍ଷଣ ପାଇଁ ଏହି ଅନୁଦାନ ଟଙ୍କା ଦିଆଯାଇଛି ବୋଲି ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ତେବେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ପ୍ରଧାନ। ନମ୍ବର 5, ରାଜ୍ୟସଭା ଅଧ୍ୟକ୍ଷତା କଲେ ଓଡ଼ିଆ ସାଂସଦ। ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିନ। 20 ବର୍ଷ ପରେ ରାଜ୍ୟସଭାରେ ଓଡ଼ିଆ ସାଂସଦ କଲେ ଅଧ୍ୟକ୍ଷତା। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ର ରାଜ୍ୟସଭାରେ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ରୂପରେ କାଲି ପଦାର୍ପଣ କରିଛନ୍ତି। ମହାମାରୀ ରୋଗ ସଂଶୋଧନ ଅଧ୍ୟାଦେଶ 2020 ବିଲ୍ ଉପରେ ଚାଲିଥିବା ବିତର୍କରେ ସେ ଅଧ୍ୟକ୍ଷତା କରିବା ସହିତ ପରିଚାଳନା କରିଥିଲେ। ଏହାକୁ ନେଇ ଦଳ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟସଭାରେ ସବୁଠାରୁ କନିଷ୍ଠ ସାଂସଦ ଭାବରେ ତାଙ୍କର ପରିଚାଳନା ଶୈଳୀ ଓ ଧୈର୍ଯ୍ୟକୁ ସମସ୍ତେ ପସନ୍ଦ କରିଛନ୍ତି। ଅନ୍ୟପଟେ ଏତେ ବଡ଼ ଗୁରୁଦାୟିତ୍ୱ ମିଳିଥିବାରୁ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ରାଜ୍ୟର 4.5 କୋଟି ଲୋକଙ୍କର ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ନମ୍ବର 6, ବର୍ଷା ଅନୁଭବ ବିବାଦ। ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ଦିଲ୍ଲୀ କୋର୍ଟରୁ କଟକ କୋର୍ଟକୁ ଛାଡ଼ପତ୍ର ମାମଲା ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହି ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। ସେ କହିଛନ୍ତି, ବର୍ଷାଙ୍କର ନିଜସ୍ୱ ଆୟ ରହିଛି, ତେଣୁ ଦିଲ୍ଲୀ ଆସି କେସ୍ ଲଢ଼ିବାରେ କୌଣସି ସମସ୍ୟା ନାହିଁ। ଅନୁଭବଙ୍କ ଓକିଲ ବୟାନ ପରେ ମୁହଁ ଖୋଲିଛନ୍ତି ବର୍ଷାଙ୍କ ଓକିଲ। ସେ କହିଛନ୍ତି, ବର୍ଷାଙ୍କ ପାଖରେ ରୋଜଗାରର ବାଟ ଥିଲେ ବି ଦିଲ୍ଲୀରେ ଘର ନାହିଁ। ଅନୁଭବଙ୍କର ଉଭୟ କଟକ ଓ ଦିଲ୍ଲୀରେ ଘର ରହିଛି, ତେଣୁ ମାମଲା କଟକ ଯିବାରେ କିଛି ଅସୁବିଧା ନାହିଁ। ନମ୍ବର 7, ଆଜି ଆସିବ ରାଜ୍ୟସଭାରେ କୃଷି ବିଲ୍। ଲୋକସଭାରେ ପାରିତ ହୋଇଥିବା କୃଷି ବିଲ୍ 2020 ଆଜି ରବିବାର ଦିନ ଆଗତ ହେବ ରାଜ୍ୟସଭାରେ। ଲୋକସଭାରେ ଏନ୍ଡିଏର ସହଯୋଗୀ ଦଳ ଅକାଳୀ ଦଳ ଏହାକୁ ବିରୋଧ କରିଛି। ବିଜେପି ଦଳରେ ହ୍ୱିପ୍ ଜାରି କରିସାରିଛି। ଏହାକୁ ନଜର ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶିବସେନା ଏବଂ ଏନ୍ସିପି ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ବିରୋଧୀ ମଧ୍ୟ ଏହି ବିଲ୍କୁ ଖାରଜ କରିବା ପାଇଁ ଏନ୍ଡିଏରେ ନଥିବା ଦଳକୁ ଆହ୍ୱାନ କରିଛନ୍ତି। ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ବିରୋଧୀଙ୍କ ତୁଳନାରେ କମ୍ ରହିଛି। ଅନ୍ୟପଟେ ବିଜେଡି ଆଗରୁ ଅନେକ ବିଲ୍ରେ କେନ୍ଦ୍ରକୁ ସମର୍ଥନ କରିଛି। କୃଷି ବିଲ୍କୁ ମଧ୍ୟ ବିରୋଧ କରିନାହିଁ ବିଜେଡି। ତେଣୁ ବିଜେଡି ରାଜ୍ୟସଭାରେ କୃଷି ବିଲ୍କୁ ସମର୍ଥନ କରିବ ବୋଲି ଜଣାପଡ଼ିଛି। ନମ୍ବର 8, ଆଜିଠାରୁ ଲଘୁଚାପ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗର ନିକଟରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ। ସେହିପରି ବର୍ଷାକୁ ଦୃଷ୍ଟିରେ ରଖି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଏହି 10 ଗୋଟି ଜିଲ୍ଲା ହେଲା ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କଳାହାଣ୍ଡି ଜିଲ୍ଲା। ବିଶେଷ କରି ରାଜ୍ୟରେ 3 ଦିନ ବର୍ଷା ସମ୍ଭାବନା ରହିଛି ଏବଂ 21 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏଥିପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏହା ସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 9, ଶାରଦାଙ୍କ ନାଁରେ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ଗୀତିକାର, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ତଥା ଶାରଦା ପ୍ରସନ୍ନ ନାୟକଙ୍କ ସ୍ମୃତିରେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଶାରଦା ପ୍ରସନ୍ନ ନାୟକ ଗୀତିକାର କବିତା ପୁରସ୍କାର ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗୀତ କବିତା ପାଇଁ ପ୍ରଦାନ କରାଯାଉଥିବା ପୁରସ୍କାର ରାଶିକୁ ଶାରଦା ପ୍ରସନ୍ନ ନାୟକଙ୍କ ନାମରେ ନାମିତ କରାଯାଇଛି। ଏହା ସହିତ ପୁରସ୍କାର ରାଶି 2.40 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 10, ବିଜେଡି ପ୍ରାର୍ଥୀ ହେବେ ଅରିନ୍ଦମ। ବାଲେଶ୍ୱର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଓଡ଼ିଆ ସିନେଷ୍ଟାର ଅରିନ୍ଦମ ରାୟ। ଏନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମ୍ପର୍କୀୟ ହେଉଛନ୍ତି ଅରିନ୍ଦମ। ଏହା ସହିତ ଗତଥର ବିଜେଡିର ପ୍ରଚାରରେ ସେ ମଧ୍ୟ ସାମିଲ ହୋଇଥିଲେ। ଦଳୀୟ କର୍ମୀ ଅରିନ୍ଦମଙ୍କ ନାଁକୁ ନେଇ ଚର୍ଚ୍ଚା କରୁଛନ୍ତି। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର କସରତ ଆରମ୍ଭ କରିଛନ୍ତି। ଦିବଂଗତ ବିଧାୟକ ମଦନ ମୋହନ ଦତ୍ତ ଗତବର୍ଷ ବିଜେପି ଆସନରୁ ଜିତିଥିବା ବେଳେ ତାଙ୍କର ଆକସ୍ମିକ ମୃତ୍ୟୁ ଯୋଗୁଁ ତାଙ୍କ ପୁଅ ମାନସଙ୍କୁ ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାବରେ ଘୋଷଣା କରିଛି ବିଜେପି। ନମ୍ବର 11, ପୋଲାଭରମ ପାଇଁ ନୂଆ ନିଷ୍ପତ୍ତି। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଚାରିଜଣିଆ ଯୁଗ୍ମ କମିଟି 8 ତାରିଖରେ ହୋଇଥିବା ରିପୋର୍ଟକୁ ଏନ୍ଜିଟି ଗ୍ରହଣ କରିଛନ୍ତି। ଏହି ରିପୋର୍ଟରେ 9ଟି ସୁପାରିଶ କରାଯାଇଥିଲା, ଯାହା ମଧ୍ୟରୁ 8ଟି ପ୍ରସ୍ତାବକୁ ଏନ୍ଜିଟି ଗ୍ରହଣ କରିଛି। ଏହି ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତରିତ କରିବା ପ୍ରସ୍ତାବକୁ ଏନ୍ଜିଟି ଗ୍ରହଣ କରିନାହିଁ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ 6316 ଜଣ ବିସ୍ଥାପିତ ହେବେ। ସେହିପରି ଛତିଶଗଡ଼ରେ 11,766 ଜଣ ବିସ୍ଥାପିତ ହେବେ ବୋଲି ଜଣାପଡ଼ିଛି। ସମସ୍ତ ବିସ୍ଥାପିତଙ୍କୁ ଥଇଥାନ କରାଯିବ। କମିଶନର ପୁନର୍ବାସ ଥଇଥାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇବେ ବୋଲି ଏନ୍ଜିଟି କହିଛି। ଏହି ପ୍ରକଳ୍ପ ଦ୍ୱାରା ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କୁ ଥଇଥାନ କରିବା ପାଇଁ ଏକ କମିଟି ଗଠନ କରାଯିବ। ଏହି କମିଟି ଆଲୋଚନା କରି ବିସ୍ଥାପିତଙ୍କୁ ଯଥାଶୀଘ୍ର ଥଇଥାନ କରିବା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 12, ଅକ୍ଟୋବର 1ରୁ ଭିତରକନିକା ନେଚର କ୍ୟାମ୍ପ ଖୋଲିବ। ଅକ୍ଟୋବର 1ରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ଡାଙ୍ଗମାଳ ନେଚର କ୍ୟାମ୍ପ। ଏ ସମ୍ପର୍କରେ ରାଜନଗର Forest and Wild Life Division DFO Bikash Ranjan Das tweet କରି କହିଛନ୍ତି। ଉକ୍ତ ଟ୍ୱିଟ୍ ଅନୁସାରେ, କୋଭିଡ ପ୍ରୋଟୋକଲକୁ ଦୃଷ୍ଟିରେ ରଖି ସମସ୍ତ ନିୟମକୁ ପାଳନ କରାଯାଇ ପର୍ଯ୍ୟଟକମାନଙ୍କୁ ରହଣି ପାଇଁ ଅନୁମତି ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନେଚର କ୍ୟାମ୍ପରେ ରହିବା ପାଇଁ ଥିବା ପର୍ଯ୍ୟଟକମାନଙ୍କ ପାଇଁ କେବଳ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 17 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଥିଲା। ନମ୍ବର 13, ମାଗଣା ଗ୍ୟାସ୍ ଦେଉଛନ୍ତି ସରକାର। ଆପଣଙ୍କୁ ମଧ୍ୟ ମିଳିପାରିବ ମାଗଣା ଗ୍ୟାସ୍ ସିଲିଣ୍ଡର। ସରକାର ଏବେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି ଜନତାଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଜରିଆରେ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ପଡ଼ିବ। କାରଣ ଏହି ଯୋଜନାର ଅବଧି ଯାହାକି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଥିଲା, ଏହାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସରକାର ବଢ଼ାଇଛନ୍ତି। ତେଣୁ ଆପଣ ଯଦି ଲାଭ ପାଇବା ପାଇଁ ଚାହୁଁଛନ୍ତି, ମାଗଣା ଗ୍ୟାସ୍ ସିଲିଣ୍ଡର ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ 30 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ନମ୍ବର 14, ରାଜ୍ୟରେ କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ କାଲି 4209 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 4090 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 9 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପ୍ରତିଦିନ ବଢ଼ିବାରେ ଲାଗିଛି କରୋନା ସୁସ୍ଥ ସଂଖ୍ୟା। ପୁଣି ରାଜ୍ୟରେ କାଲି 4090 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 1,41,657ରେ ପହଞ୍ଚିଲା। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 605 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟରେ ପୁଣି 30 ଜିଲ୍ଲାରୁ କାଲି 4209 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2441 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 1768 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,75,550ରେ ପହଞ୍ଚିଲା। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁଣି କାଲି ଗୋଟିଏ ଦିନରେ 9 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 691ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, ସୁସ୍ଥ ହାରରେ ଆମେରିକାକୁ ଟପିଲା ଭାରତ। କରୋନା ସଂକ୍ରମଣ ଭିତରେ ଏକ ଭଲ ଖବର ଆସିଛି ସୁସ୍ଥ ସଂଖ୍ୟାକୁ ନେଇ। ଭାରତରେ ଆକ୍ରାନ୍ତଙ୍କ ସୁସ୍ଥ ହାର ଏବେ ଆମେରିକାର ଠାରୁ ଅଧିକ ରହିଛି। ବିଶ୍ୱରେ ସବୁଠାରୁ ଅଧିକ ଆକ୍ରାନ୍ତ ସୁସ୍ଥ ମାମଲାରେ ଏବେ ଆମେରିକାକୁ ପଛରେ ପକାଇଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବିଶ୍ୱରେ ଏବେ ମୋଟ ସୁସ୍ଥ ହାର 19% ହେଉଛି କେବଳ ଭାରତରେ। ସେହିପରି 18%ରୁ ଅଧିକ ହେଉଛି ଆମେରିକାରେ। ସେହିପରି ଭାରତରେ ସୁସ୍ଥ ହାର ଏବେ 79.28% ରହିଛି ବୋଲି ଟ୍ୱିଟ୍ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ୱାର୍ଲଡ ମିଟରର ତଥ୍ୟ ଅନୁସାରେ ଭାରତରେ 42,08,431 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଆମେରିକାରେ 41,91,894 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 16, ଜାମ୍ମୁ କାଶ୍ମୀର ପାଇଁ 1350 କୋଟି ଟଙ୍କା ଘୋଷଣା। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ରାଜ୍ୟପାଳ ମନୋଜ ସିହ୍ନା 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କାଲି ଏହି ଘୋଷଣା କରିବା ବେଳେ ସିହ୍ନା କହିଛନ୍ତି କି, ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଉଦ୍ୟୋଗ ଜଗତର ଲୋକମାନଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କରି ମୋତେ ଖୁସି ଲାଗୁଛି। ଏହି ପ୍ୟାକେଜ ଆତ୍ମନିର୍ଭର ଭାରତ ଓ ଜାମ୍ମୁ କାଶ୍ମୀର ପ୍ରଶାସନ ଦ୍ୱାରା ସମ୍ଭବ ହୋଇଛି। ସେ ଆହୁରି କହିଛନ୍ତି କି, ଏହି ପ୍ୟାକେଜ ଚଳିତ ଆର୍ଥିକ ବର୍ଷରେ ବ୍ୟବସାୟ ସମୁଦାୟରେ ଯୋଡ଼ି ହୋଇଥିବା ଲୋକଙ୍କର ଋଣରୁ ବିନା କୌଣସି ସର୍ତ୍ତରେ 5% ଛାଡ଼ କରାଯିବ। ଏହି ସୁବିଧା 6 ମାସ ପାଇଁ ଲାଗୁ କରାଯିବ। ଏହାଦ୍ୱାରା ବେପାରୀ ଓ ରୋଜଗାର ଖୋଜୁଥିବା ଲୋକଙ୍କ ପାଇଁ ଏହା ସହାୟକ ହେବ। ନମ୍ବର 17, ଅଯୋଧ୍ୟାରେ ହେବ ରାମଲୀଳା। କରୋନା କାଳରେ ଅଯୋଧ୍ୟାରେ ରାମଲୀଳା ଉର୍ଦ୍ଦୁ ଓ ଭୋଜପୁରୀ ଭାଷା ସମେତ 14ଟି ଭାଷାରେ ଡିଜିଟାଲ ରୂପରେ ଉପଲବ୍ଧ ହେବ। ଏଥର ବିଜେପି ସାଂସଦ ମନୋଜ ତିୱାରୀ ଓ ରବି କିଶନଙ୍କ ସମେତ ଆହୁରି ଅନେକ ଅଭିନେତା ଏଥିରେ ସାମିଲ ହେବେ। ଅଯୋଧ୍ୟାର ସୁରଜୁ ନଦୀସ୍ଥିତ ଲକ୍ଷ୍ମଣ ଦୁର୍ଗରେ ଅଯୋଧ୍ୟା ରାମଲୀଳା ମଞ୍ଚସ୍ଥ କରାଯିବ। ତେବେ ଏହା ନିର୍ମାଣାଧୀନ ରାମ ମନ୍ଦିରଠାରୁ କିଛି କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଆୟୋଜକ ସମିତି ମୁଖ୍ୟ ମିଡିଆ ପରାମର୍ଶଦାତା ନୀଳକାନ୍ତ ଖବସି କହିଛନ୍ତି ଯେ, କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଅକ୍ଟୋବର 17ରୁ 25 ମଧ୍ୟରେ ସୀମିତ ସଂଖ୍ୟକ ଦର୍ଶକଙ୍କ ଉପସ୍ଥିତିରେ ଏହାକୁ ମଞ୍ଚସ୍ଥ କରାଯିବ। ତେବେ ଏହା କେବଳ ଟିଭି, ୟୁଟ୍ୟୁବ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ହେବ।
ନମ୍ବର 18, 10 ଟଙ୍କିଆ କଏନ୍ ପାଇଁ ଆରବିଆଇ ଜାରି କଲା ନୂଆ ନିୟମ। ଅଚଳ ଟଙ୍କା କହି କିଛି ଦୋକାନୀ ତଥା ଗାଡ଼ି ଚାଳକ ଖୁଚୁରା ପଇସା ନ ନେବା ପାଇଁ ରୋକଠୋକ ମନା କରିଦେଉଛନ୍ତି, ତାହେଲେ ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଚଳ କହି କୌଣସି ବି କଏନ୍କୁ ଗ୍ରହଣ କରିବା ପାଇଁ ମନା କରିପାରିବେ ନାହିଁ କୌଣସି ବି ଦୋକାନୀ କିମ୍ବା ଗାଡ଼ି ଚାଳକ। ଅଚଳ ଟଙ୍କା କହି ଯଦି କୌଣସି ଦୋକାନୀ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ବଜାରରେ ଖୁଚୁରା ଗ୍ରହଣ କରିବା ପାଇଁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିଛନ୍ତି। କୌଣସି ବି 10 ଟଙ୍କିଆ କଏନ୍ ଅଚଳ ନୁହେଁ, ଏହାକୁ ବ୍ୟବସାୟୀମାନେ ଏବଂ ଗ୍ରାହକମାନେ ଉଭୟ ନେବା ପାଇଁ ବାଧ୍ୟ। ନମ୍ବର 19, ସର୍ବାଧିକ ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରିଛି। ଜାମ୍ମୁ କାଶ୍ମୀର ସୀମା ଏଲ୍ଓସି ହେଉ କିମ୍ବା ଲଦାଖ ସୀମା ଏଲ୍ଓସି ହେଉ, ସବୁଠାରେ ଅଶାନ୍ତିର ବାତାବରଣ। ହେଲେ ଏହାରି ଭିତରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଲଦାଖ ସୀମାରେ ଚୀନ ସହିତ ସେନା ଲଢ଼ୁଥିବା ବେଳେ ପାକିସ୍ତାନ କିନ୍ତୁ ଏହି ସୁଯୋଗର ହାତଛଡ଼ା କରିନାହିଁ। 1 ଜାନୁଆରୀ 2020ରୁ 7 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ସୀମାରେ 3186 ଥର ଅସ୍ତ୍ରବିରତି, ଯୁଦ୍ଧବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା, ଯାହାକି 17 ବର୍ଷ ମଧ୍ୟରେ ସର୍ବାଧିକ। 2003 ମସିହା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଯୁଦ୍ଧବିରତି ରାଜିନାମାକୁ ଭଙ୍ଗ କରିଛି ପାକିସ୍ତାନ। ଏହା ସହିତ 1 ଜାନୁଆରୀରୁ 31 ଅଗଷ୍ଟ ପର୍ଯ୍ୟନ୍ତ ପାକିସ୍ତାନ ସେନା ସୀମା ନିକଟରେ 242 ଥର ସୀମା ପାର କରି ରାଜିନାମାକୁ ମଧ୍ୟ ଉଲ୍ଲଂଘନ କରିଛି। ନମ୍ବର 20, ଆଇପିଏଲ୍ 2020 ଖବର। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ କାଲି ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟ ବରଣ କରିଛି। କାଲିର ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁକାବିଲା ହୋଇଥିଲା। ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ 5 ୱିକେଟରେ ପରାସ୍ତ ହୋଇଛି। ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ଥିଲା କାଲି। କାଲି ଚେନ୍ନାଇ ସୁପର କିଙ୍ଗ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। କାଲି ଆବୁଧାବିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 162 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ପକ୍ଷରୁ ମନୋଜ ତିୱାରୀ ସର୍ବାଧିକ 42 ରନ୍ କରିଥିଲେ। ତେବେ 163 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଚେନ୍ନାଇ 19.2 ଓଭରରେ 166 ରନ୍ କରିବା ସହିତ ବିଜୟ ହାସଲ କରିଛି। ଚେନ୍ନାଇ ପକ୍ଷରୁ ସର୍ବାଧିକ ଅମ୍ବାତି ରାୟୁଡୁ 71 ରନ୍ କରି ଆଉଟ୍ ହୋଇଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍କୁ ଜିତି ନେଇଛି ଚେନ୍ନାଇ। ଏହା ସହିତ ଆଜିର ମ୍ୟାଚ୍ ରହିଛି ପୁନେ ଏବଂ ଦିଲ୍ଲୀ ସହିତ। ଆଜି ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।